ବିପଦ ସଂକେତ ଟପିଲା ବଂଶଧାରା ନଦୀ। କାଶୀନଗରଠାରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିବା ସୂଚନା ମିଳୁଛି। ଉପରେ ବର୍ଷା ହେଉଛି, ଫୁଲୁଛି ବଂଶଧାରା। ଗଜପତି କାଶୀନଗରରେ ବିପଦ ସଂକେତ ପାର କରିଛି। 55.10 ମିଟର ଉପରେ ପ୍ରବାହିତ ହେଉଛି ଜଳ। ବଂଶଧାରାର ବିପଦ ସଂକେତ 54.60 ମିଟର। ଏଠାରେ ସତର୍କ ସଂକେତ ହେଉଛି 54.10 ମିଟର। ନଦୀ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି। ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇ ସ୍ଥାନାନ୍ତର କରିବାକୁ ମଧ୍ୟ ପ୍ରଶାସନର ନିର୍ଦ୍ଦେଶ ରହିଛି। ଆନ୍ଧ୍ରର ମୋଟା ବ୍ୟାରେଜର 22ଟି ଗେଟ୍ରୁ ବର୍ତ୍ତମାନ 17ଟି ଗେଟ୍ ଖୋଲାଯାଇଛି। ସଠିକ୍ ଜଳ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଆଉ 5ଟି ଗେଟ୍ ଖୋଲାଯିବ। ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ରଖିଛି ପ୍ରଶାସନ। ବର୍ତ୍ତମାନ ସମୟରେ ଯାହା ସ୍ଥିତି ଉପୁଜିଛି, ବିପଦ ସଂକେତ ଟପିଛି ବଂଶଧାରା ନଦୀ। କାଶୀନଗରଠାରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଫୁଲୁଛି ବଂଶଧାରା ଏବଂ ଗଜପତି କାଶୀନଗରଠାରେ ବିପଦ ସଂକେତ ପାର କରିଛି। 55.10 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବଂଶଧାରାର .60 ମିଟର ରହୁଛି। ଏଠାରେ ସତର୍କ ସଂକେତ ଯଦି ଦେଖିବା 54.10 ମିଟର। ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି ଏବଂ ଜଳସ୍ତର ଆହୁରି ମଧ୍ୟ ବଢ଼ିପାରେ। ଆଗାମୀ 2 ଦିନ ପ୍ରବଳ ମାତ୍ରାରେ ବର୍ଷା ହେବ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆହୁରି ବିପଦ ସଂକେତ ବଢ଼ିପାରେ। ପରିସ୍ଥିତି ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। ଆନ୍ଧ୍ରର ଗୋଟା ବ୍ୟାରେଜର 22ଟି ଗେଟ୍ରୁ ବର୍ତ୍ତମାନ 17ଟି ଗେଟ୍ ଖୋଲାଯାଇଛି ଏବଂ ସଠିକ୍ ଜଳ ପରିଚାଳନା କିଭଳି କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି ଏବଂ ଯଦି ଦରକାର ପଡ଼େ ଆଉ 5ଟି ଗେଟ୍ ଖୋଲାଯିବ। ପ୍ରଶାସନ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ବାସୁଦେବ ଦାସ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ବାସୁଦେବ, କଣ ବର୍ତ୍ତମାନର ସ୍ଥିତି ଟିକେ ଦେଖାନ୍ତୁ।
ଦେଖନ୍ତୁ ଗାୟତ୍ରୀ, ଗଜପତି ଜିଲ୍ଲାରେ ବର୍ତ୍ତମାନ ସେଭଳି ପାରଳାଖେମୁଣ୍ଡି ସହରରେ ସେଭଳି କୌଣସି ବର୍ଷା ନଥିବା ବେଳେ ଗତ 3 ଦିନ ଧରି ଝିପିଝିପି ବର୍ଷା ଲାଗି ରହୁଛି ଏବଂ ଦେଖିବାକୁ ଗଲେ କାଶୀନଗର ବଂଶଧାରା ନଦୀରେ ବର୍ତ୍ତମାନ ଜଳସ୍ତର ଫୁଲିବାରେ ଲାଗିଛି, ଯାହାଫଳରେ କାଶୀନଗରରେ ବର୍ତ୍ତମାନ ଜଳସ୍ତର ତାର ବିପଦ ସଂକେତ 54.60 ମିଟର ଥିବାବେଳେ ବର୍ତ୍ତମାନ ତାହା ପ୍ରଭାବିତ ହେଉଛି 54, 55.110 ମିଟରରେ ପ୍ରଭାବିତ ହେଉଛି। ଦେଖନ୍ତୁ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରି ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ସତର୍କ କରିଛି ଏବଂ ସେପରି କିଛି ଭୟ ହେବାର କିଛି ଆବଶ୍ୟକ ନାହିଁ ବୋଲି ମଧ୍ୟ କହିଛନ୍ତି। ଦେଖନ୍ତୁ, ନଦୀର ଉପର ମୁଣ୍ଡରେ ଯେଉଁ ରହିଛି, ଯେଉଁ କଳାହାଣ୍ଡି ଜିଲ୍ଲା ରହିଛି ଏବଂ ରାୟଗଡ଼ା ଜିଲ୍ଲା ରହିଛି ଏବଂ ଆମର ଗଜପତି ଜିଲ୍ଲାର ମୋହନା ଅଞ୍ଚଳ, ଯଦି ପ୍ରବଳ ବର୍ଷା ହୁଏ ତାହେଲେ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିବ ଏବଂ ଯଦି ଲଗାଣ ବର୍ଷା ଲାଗି ରହେ କଳାହାଣ୍ଡି ଜିଲ୍ଲାରେ କି ରାୟଗଡ଼ା ଜିଲ୍ଲାରେ, ତାହେଲେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ ସମସ୍ତ ସ୍କୁଲକୁ ମଧ୍ୟ ଖୋଲାଯାଇଛି। ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଗାଁ ରହୁଛି, କାଶୀନଗର ବ୍ଲକର ସାରା ହଉ, ବାଡ଼ିଗାଁ ହଉ, ୱାନା ହଉ, ଗୌରୀ ହଉ, ଏଇ ଚାରି ଗୋଟି ଗାଁ ଲୋକ ବର୍ତ୍ତମାନ ଜିଲ୍ଲା ବ୍ଲକ କାଶୀନଗର ବ୍ଲକ ବିଡିଓ ପହଞ୍ଚି ଲୋକମାନଙ୍କୁ ସତର୍କ କରିଛନ୍ତି ଏବଂ ଯଦି ନଦୀର ପାଣି ବଢେ ସେମାନଙ୍କୁ ବାତ୍ୟା ସ୍ଥଳରେ ମାନେ ଆଣିକି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ନଦୀର ତଳମୁଣ୍ଡରେ ଦେଖିବାକୁ ଗଲେ ଆନ୍ଧ୍ରପ୍ରଦେଶର ଯୋଉ ଗୋଟା ବ୍ୟାରେଜ ରହିଛି, ସେଠାରେ ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଜିଲ୍ଲା ପ୍ରଶାସନ ପଠାଇଛନ୍ତି ଏବଂ ସେଠି ଗେଟ୍କୁ କେତେ ପରିମାଣରେ ଉଠାଯିବ, ପାଣି କେମିତି ନିଷ୍କାସନ କରାଯିବ ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ବର୍ତ୍ତମାନ ଗେଟ୍ ଗୋଟା ବ୍ୟାରେଜ, ଆନ୍ଧ୍ରପ୍ରଦେଶର ଯୋଉ ଗୋଟା ବ୍ୟାରେଜ ରହିଛି ସେଠି 22ଟି ଗେଟ୍ ରହିଛି। 22ଟା ଗେଟ୍ରୁ ବର୍ତ୍ତମାନ 17ଟା ଗେଟ୍ ଖୋଲାଯାଇଛି ଏବଂ 17 ଗେଟ୍ରେ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଯଦି ନଦୀର ଜଳସ୍ତର ବୃଦ୍ଧି ପାଏ ତାହେଲେ ପରବର୍ତ୍ତୀ ସମୟରେ ଆଉ ଯୋଉ 5ଟି ଗେଟ୍ ରହିଛି ସେଟାକୁ ମଧ୍ୟ। ଗାୟତ୍ରୀ।
ବିଲକୁଲ, ଯେହେତୁ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ କାଶୀନଗରଠାରେ ବଂଶଧାରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତଳୁଆ ଅଞ୍ଚଳର ସ୍ଥିତି କଣ ଏବଂ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ ଯଦି ଆଗକୁ ଆହୁରି ଭାରୀ ବର୍ଷା ହୁଏ? କାହିଁକିନା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହୁଛି, ଆଗାମୀ 2 ଦିନ ପ୍ରବଳ ମାତ୍ରାରେ ବର୍ଷା ହେବ, ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ସୁରକ୍ଷିତ ସ୍ଥାନରେ ଥଇଥାନ କରାଯିବ, ସେ ନେଇ କଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି ବାସୁଦେବ?
ନିଶ୍ଚିତ ଭାବେ ଦେଖନ୍ତୁ ଗାୟତ୍ରୀ, ଯାହାକୁ ଏଇ ଯୋଉ ବର୍ଷା, ଯୋଉ ଲଗାଣ ବର୍ଷା ଲାଗି ରହିଛି, ଆଉ ଯୋଉ ତିନି ବର୍ଷା ଯୋଉ ଲାଗି ରହିବ 3 ଦିନ, ପାଣିପାଗ ବିଭାଗ ବଢେ ତାହେଲେ ନଦୀ ଯୋଉ ତଟବର୍ତ୍ତୀ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ମୁଁ ଯାହା କହୁଥିଲି କାଶୀନଗର ବ୍ଲକର ସାରା, ୱାନା, ଗୌରୀ ଏବଂ ବାଡ଼ିଗାଁ, ଏଇ ଯୋଉ 4ଟି 5ଟି ଗାଁ ଯୋଉ ରହିଛି, ସେ ସବୁ ଗାଁ ଲୋକଙ୍କୁ ଯଦି ନଦୀର ଜଳସ୍ତର ବଢେ ତାହେଲେ ସେ ସ୍ଥଳର ସେ ଅଞ୍ଚଳର ଗାଁ ଲୋକମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯିବ ବୋଲି ଯାହା ପ୍ରଶାସନ କହିଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ, ଏ ଖାଦ୍ୟ ସବୁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିନି, ଯେହେତୁ ଜଳସ୍ତର ପ୍ରଭାବିତ ହେଉଛି, 55.10 ଯେ ପ୍ରଭାବିତ ହେଉଛି, ସେଭଳି କୌଣସି ବନ୍ୟା ପରିସ୍ଥିତି ଉପୁଜିବାର ବର୍ତ୍ତମାନ ସୁଦ୍ଧା ସେମିତି କିଛି ଦେଖାଯାଉ ନାହିଁ।
ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ପ୍ରଶାସନ ପୁରାପୁରି ପ୍ରସ୍ତୁତ,
ଯଦି ପରବର୍ତ୍ତୀ ସମୟରେ ଜଳସ୍ତର ବଢେ ତାହେଲେ
ସ୍ଥାନକୁ ସ୍ଥାନାନ୍ତର କରାଯିବ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ରହିଛି ପ୍ରଶାସନର। ଆନ୍ଧ୍ରର ଗୋଟା ବ୍ୟାରେଜର ଯୋଉ 22ଟି ଗେଟ୍ରୁ ବର୍ତ୍ତମାନ 17ଟି ଗେଟ୍ ଖୋଲାଯାଇଥିବା ସୂଚନା ମିଳୁଛି ଏବଂ କିଭଳି ଭାବରେ ଜଳ ପରିଚାଳନା କରାଯିବ, ସଠିକ ପରିଚାଳନା କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଗକୁ ଆଉ କେତୋଟି ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି କି, ସେ ବାବଦରେ କିଛି ସୂଚନା ମିଳୁଛି ବାସୁଦେବ?
ଦେଖନ୍ତୁ, ନିଶ୍ଚିତ ରୂପରେ ଗାୟତ୍ରୀ, ଯଦି ନଦୀର ଜଳସ୍ତର ବଢେ, ଯାହାକୁ ନଦୀର ଜଳସ୍ତର ଯଦି ପରିମାଣରେ ଲଗାଣ, ଦେଖନ୍ତୁ ଆମର ଗଜପତି ଜିଲ୍ଲାରେ ସେଭଳି କୌଣସି ବର୍ଷା ରହିନଥିବା ବେଳେ ଝିପିଝିପି ବର୍ଷା ଲାଗି ରହିଛି। ନଦୀଟା ପ୍ରଭାବିତ ହେଉଛି। କଳାହାଣ୍ଡି ଜିଲ୍ଲାରେ ଯଦି ପ୍ରବଳ ବର୍ଷା ହୁଏ, ବର୍ଷା ବର୍ତ୍ତମାନ ତ କଳାହାଣ୍ଡି ଜିଲ୍ଲାରେ ବର୍ଷା ଲାଗି ରହିଥିବା ଯାହା ସୂଚନା ମିଳୁଛି, କଳାହାଣ୍ଡି ଜିଲ୍ଲାରେ ଯଦି ପ୍ରବଳ ବର୍ଷା ହୁଏ କିନ୍ତୁ ରାୟଗଡ଼ା ଜିଲ୍ଲାରେ ବର୍ଷା ହୁଏ ତାହେଲେ ଜଳର ସ୍ତର ଆହୁରି ବୃଦ୍ଧି ପାଇବ। ଯଦି ନଦୀର ଜଳସ୍ତର ବୃଦ୍ଧି ପାଇବ ତାହେଲେ ଗୋଟା ବ୍ୟାରେଜ ଯୋଉ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଜଣେ ଅଫିସର ମଧ୍ୟ ଯାଇକି ସେଠି ବର୍ତ୍ତମାନ ସେଠି ରହିଛନ୍ତି। ଯଦି ଦରକାର ପଡ଼େ ତାହେଲେ ନଦୀର ଜଳ ଯୋଉ ଆଉ 5ଟି ଗେଟ୍ ରହିଛି ସେଟା ମଧ୍ୟ ଉଠାଯିବାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛି। ଗାୟତ୍ରୀ।
ବିଲକୁଲ ବାସୁଦେବ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା, ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ଜାତୀୟ ରାଜପଥ 49 ରାସ୍ତା ଉପରେ ପାହାଡ଼ରୁ ପଥର ଖଣ୍ଡ ଧସି ରାସ୍ତା ଉପରେ ପଡ଼ିବା ଯୋଗୁଁ ଯାତାୟାତ ବନ୍ଦ ହୋଇଛି। ପାହାଡ଼ରୁ ପଥର ଖଣ୍ଡ ଖସୁଥିବାରୁ ସେହି ରାସ୍ତାରେ ଯାତାୟାତ କରିବାକୁ ଲୋକେ ଭୟ କରୁଛନ୍ତି। ଅନ୍ୟପଟେ ଲଗାଣ ବର୍ଷାରେ କେନ୍ଦୁଝର ସହର ଭିତରେ ପାଣି ପଶିଛି। ଜାମୁହତା, ସ୍ପଞ୍ଜ କଲୋନୀ, ଧାଙ୍ଗରପଡ଼ା ଆଦି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଜାରି ରହିଛି। ଆଜି ସକାଳୁ ମଧ୍ୟ ଝିପିଝିପି ବର୍ଷା ରହିଛି। ୟାରି ଭିତରେ ଭୂସ୍ଖଳନ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଭୟ ମହାପାତ୍ର ଆମ ସହିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଭୟ, କ'ଣ ବର୍ତ୍ତମାନ ସ୍ଥିତି? ଭୂସ୍ଖଳନ 49 ରାସ୍ତା ଉପରେ ପାହାଡ଼ରୁ ପଥର ଖଣ୍ଡ ଧସି ରାସ୍ତା ଉପରେ ପଡ଼ିବା ଯୋଗୁଁ ଯାତାୟାତ ବନ୍ଦ ରହିଛି। କ'ଣ ବର୍ତ୍ତମାନ ସ୍ଥିତି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଯେ ଲଗାଣ ବର୍ଷାରେ ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି ଏବଂ 49 ନମ୍ବର ଜାତୀୟ ରାଜପଥ ଆମେ ଯାହା କହୁଥିଲେ ଭୂସ୍ଖଳନ ହୋଇଛି, ପଥର ଖଣ୍ଡ ରାସ୍ତା କଡ଼ରେ ପଡ଼ିଛି, ହେଲେ ଯାତାୟାତ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ। ତ ଅନ୍ୟ କରୁଛି ଏବଂ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ CWC କେନ୍ଦ୍ରୀୟ ଜଳ ଆୟୋଗ ଯେଉଁ କାର୍ଯ୍ୟାଳୟ ରହିଛି, ସେଇ ଯେଉଁ ବୈତରଣୀ ନଦୀ ନିକଟରେ। ଆମେ ଦର୍ଶକମାନଙ୍କୁ ଦେଖିବା କିଭଳି ଭାବରେ ବର୍ତ୍ତମାନ ନଦୀର ଜଳସ୍ତର ରହିଛି ଏବଂ ଦର୍ଶକମାନଙ୍କୁ ପ୍ରାଥମିକ ଭାବେ ମୁଁ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଛୁଇଁଛି। ଏଠାରେ ବୈତରଣୀ ନଦୀର ସତର୍କ ସଂକେତ 37.445 ମିଟର, 37.445 ମିଟର ଏବଂ ବୈତରଣୀ ନଦୀର ଜଳସ୍ତର ଯେଉଁ ଆମେ କହିବା ବିପଦ ସଂକେତ 38.360 ମିଟର। ତ ବର୍ତ୍ତମାନ ଆମେ ଯେ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁର ଠାରେ ସତର୍କ ସଂକେତ ଟପିଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଏଠାରେ ବିପଦ ସଂକେତ ଟପିପାରେ। ତ ଆମ ନିକଟରେ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ସାଇଟ୍ ସୁପରଭାଇଜର, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେତେ କ'ଣ ବର୍ଷା ହେଇଛି, ବର୍ତ୍ତମାନ ଜଳସ୍ତର କେମିତି ଅଛି?
ଆମର ଏଇଠି ଟୋଟାଲ ବର୍ଷା ହେଇଛି 96.2 ମିଲିମିଟର। ଆଉ ଉପର ମୁଣ୍ଡରେ ଯେଉଁ ବର୍ଷା ଧରି ଲାଗି ରହିଛି ଲଗାଣ 2 ଦିନ ହେଲା, ସେଇଟା ଦେଖିଲେ ବହୁତ ଜୋରରେ ପାଣି ବଢ଼ୁଛି, ତ ଆହୁରି ବଢ଼ିବାର ସମ୍ଭାବନା ରହୁଛି।
ଉପର ମୁଣ୍ଡରେ କେତେ କ'ଣ ବର୍ଷା ହେଇଛି? ଚମ୍ପୁଆ ହଉ, ଠାକୁରମୁଣ୍ଡା ହଉ, ପାଟଣା ହଉ, କେତେ କ'ଣ ବର୍ଷା ହେଇଛି ଆପଣ ଜାଣିବାରେ?
ଆମକୁ ଯାହା ଡାଟା ଆସିଛି ସେଇ ହିସାବରେ ଚମ୍ପୁଆରେ 111.2 10 ମିଲିମିଟର ରହିଛି। ତ ସେଇ କେଉଁଝର ବି ବଢ଼ିଛି, ପାଟନାରେ ବି ସେଇ ହିସାବରେ 100 ମିଲିମିଟର ଉପରେ ବର୍ଷା ହେଇଛି।
ପାଟଣା, ଠାକୁରମୁଣ୍ଡା। ତ କ'ଣ କହିବେ, ଆନନ୍ଦପୁର ବୈତରଣୀ ନଦୀ ଜଳସ୍ତର କେତେ ବଢୁଛି ଏବଂ କେତେବେଳେ ବିପଦ ସଂକେତର ଟପିବାର ସମ୍ଭାବନା ରହିଛି ଛୁଇଁବାର?
ବିପଦ ସଂକେତ ଏବେ ତ ସତର୍କ ସୂଚନା ପାର ହେଇଯାଇଛି, ସତର୍କ ସଂକେତ। ସେଇ ହିସାବରେ ବିପଦ ସଂକେତ ଆଉ ଗୋଟିଏ 2-3 ଘଣ୍ଟା ମଧ୍ୟରେ ଛୁଇଁଯିବ।
ଯାହା ସେ କହୁଥିଲେ, କେନ୍ଦ୍ରୀୟ ଜଳ ଆୟୋଗର ଯେଉଁ ସାଇଟ୍ ସୁପରଭାଇଜର ଯାହା କହୁଥିଲେ ଯେ ବିପଦ ସଂକେତ 2 ଘଣ୍ଟା, 1ରୁ 2 ଘଣ୍ଟା ମଧ୍ୟରେ ବିପଦ ସଂକେତ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ। ଯେହେତୁ ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆ ହେଉ, ଠାକୁରମୁଣ୍ଡା ହେଉ, ପାଟନା ହେଉ, କେନ୍ଦୁଝର ହେଉ, ସବୁଆଡ଼େ ଅତ୍ୟଧିକ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ତ ଯାହା ସୂଚନା ଦେଉଥିଲେ ଯେ ଚମ୍ପୁଆ ଅଞ୍ଚଳରେ ଯେଉଁ ରହିଛି 100 ମିଲିମିଟର ଅଧିକ ବର୍ଷା ହେଇଛି। ବର୍ତ୍ତମାନ ଆମେ ଦର୍ଶକ ସୂଚନା ଦେବା ଯେ କିଭଳି ଭାବେ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରଠାରେ ଅଧିକ ବଢ଼ିବାରେ ଲାଗିଛି, ଦୁଇ କୂଳ ଛୁଇଁ ଯାଇଛି ବୈତରଣୀ ନଦୀର ଜଳସ୍ତର। ଏବଂ ଦର୍ଶକମାନଙ୍କୁ ପ୍ରାଥମିକ ସୂଚନା ଦେବା ଯେ ଏଠାରେ ବୈତରଣୀ ଜଳସ୍ତର ଟପିଛି ଏବଂ ଆସନ୍ତା 1ରୁ 2 ଘଣ୍ଟା ମଧ୍ୟରେ ଏଠାରେ ବିପଦ ସଂକେତ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ଫଳରେ ବୈତରଣୀ ନଦୀର ଯେଉଁ ତଳି ଅଞ୍ଚଳ ଅଛି, ହାଟଡିହି ବ୍ଲକ ହେଉ, ଆନନ୍ଦପୁର ବ୍ଲକ ହେଉ ଏବଂ ଘସିପୁରା ବ୍ଲକ ହେଉ, ସେସବୁ ଅଞ୍ଚଳରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି। ଏବଂ ଯାହା ପରେ ସୂଚନା ରହିଛି, ପ୍ରଶାସନ ତରଫରୁ ମଧ୍ୟ ତଳି ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସେମାନେ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି ଏବଂ ଯେଉଁ କଚା ଘର ରହିଛି ସେ ଅଞ୍ଚଳରେ ମଧ୍ୟ ସେମାନଙ୍କୁ ଲୋକମାନଙ୍କୁ ଆବଶ୍ୟକ ଯେଉଁ ସ୍ଥାନ ଅଛି ସେ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖିବା କିଭଳି ଭାବରେ ବୈତରଣୀ ନଦୀର ବନ୍ୟା ଜଳ ବଢ଼ି ଏବଂ ଯେକୌଣସି ମୁହୂର୍ତ୍ତରେ ଏଠାରେ ଆନନ୍ଦପୁରଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଛୁଇଁବ ଏବଂ ଟପି ମଧ୍ୟ ପାରେ। ଫଳରେ ତଳି ଅଞ୍ଚଳ ଯେଉଁ ହାଟଡିହି ବ୍ଲକ ରହିଛି, ତଳି ଅଞ୍ଚଳରେ ନିଶ୍ଚିତ ରୂପେ ବନ୍ୟା ଆଶଙ୍କା ଦେଖାଦେବ। ସେ ନେଇ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ବନ୍ୟା ଜଳକୁ ଦେଖୁଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି ଠିଆ ହୋଇ। ଏବଂ ବର୍ତ୍ତମାନ ସକାଳୁ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି ଏବଂ ଆଗକୁ ମଧ୍ୟ ଯେହେତୁ ଏହାର ଉପର ମୁଣ୍ଡରେ ବର୍ଷା ପ୍ରବଳ ଭାବରେ ଲାଗି ରହିଛି, ବଢ଼ୁଛି, ତ ବୈତରଣୀ ନଦୀର ଜଳସ୍ତର ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ୟାରି ଭିତରେ ତଳିଆ ଅଞ୍ଚଳ ପ୍ରତି ବିପଦ ମଧ୍ୟ ସୃଷ୍ଟି ହୋଇପାରେ। ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି କିଭଳି ସୁରକ୍ଷା ଯୋଗାଇ ଦିଆଯିବ ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ଯଦି ଦରକାର ପଡ଼େ ତାହେଲେ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଅଭୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଆଜି ଜିଲ୍ଲାର ମଦନପୁର, ରାମପୁର ବ୍ଲକରେ ସର୍ବାଧିକ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣା, ଲାଞ୍ଜିଗଡ଼ରେ 116, ଗୋଲାମୁଣ୍ଡା ବ୍ଲକରେ 94.1, ଧର୍ମଗଡ଼ରେ 77, କର୍ଲାମୁଣ୍ଡା 90 ଏବଂ କେସିଙ୍ଗାରେ 88.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ସହର ଭିତରେ ଯାଇଥିବା ରାଜପଥରେ 2 ଫୁଟର ଡ୍ରେନ୍ ପାଣି ପ୍ରବାହିତ ହେଉଛି। ସେପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର ଖୋଲିଲା 6ଟି ଗେଟ୍। ବୀର ମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ସୂଚନା ମିଳିଛି। ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ରାଜପଥରେ 2 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ସୁବର୍ଣ୍ଣପୁରର ଚିତ୍ର ଦେଖିପାରୁଛନ୍ତି। ହରିହର ଜୋର ପ୍ରକଳ୍ପର 6ଟି ଗେଟ୍ ମଧ୍ୟ ଖୋଲାଯାଇଛି। ସୁବର୍ଣ୍ଣପୁରର ସ୍ଥିତି ବେହାଲ ହୋଇଛି। ରାଜରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆଜି ସକାଳୁ ମଧ୍ୟ ଲଗାତାର ବର୍ଷା ଜାରି ରହିଛି। ଅନ୍ୟପଟେ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍କୁ ଖୋଲାଯାଇଛି। ବୀର ମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ନାହିଁ ନଥିବା ଗାଁକୁ ମଧ୍ୟ ବନ୍ୟାଜଳ ପଶିଛି। ତଳିଆ ଅଞ୍ଚଳର ସ୍ଥିତି ମଧ୍ୟ ବେହାଲ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ଗାଁ ଜଳବନ୍ଦୀ ହୋଇଯାଇଛି ଏବଂ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର ମଧ୍ୟ କରାଯିବ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆଗକୁ ଯେହେତୁ ବର୍ଷା ବଢ଼ିବ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯଦି ବର୍ଷା ବଢ଼େ ସ୍ଥିତି ଆହୁରି ବେହାଲ ହେବ ଏବଂ ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛି ଯଦି ଦରକାର ପଡ଼େ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ଭାରତ ମସାଲା।
ଗଭୀର ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ୫ ଜିଲ୍ଲାକୁ ରେଡ୍ ଏବଂ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡି ସମେତ ୫ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.